ମିଲେଟ୍ସରୁ ବି ତିଆରି ହେଇପାରେ ଭଳିକି ଭଳି ଗହଣା ଏବଂ ସୁଆଦିଆ ଖାଦ୍ୟ। ତାକୁ ଆମେ ଏଠି ଦେଖିଲୁ ଯେତେବେଳେ ଆମେ ପହଞ୍ଚିଥିଲୁ ଓଡ଼ିଶା ଫୁଡ୍ ବ୍ଲଗର୍ସର ଏଇ ଷ୍ଟଲରେ। ଯେତେବେଳେ ଶ୍ରୀ ଅନ୍ନ ଏବଂ ଫରଗଟନ୍ ଫୁଡ୍ସର ଆନ୍ତର୍ଜାତିକ ସମ୍ମିଳନୀ ଚାଲିଛି, ସେଠି ଏଇ ଯେଉଁ ସ୍ୱତନ୍ତ୍ର ଷ୍ଟଲ୍ ଓଡ଼ିଶା ଫୁଡ୍ ବ୍ଲଗର୍ସର ଏଇ ଷ୍ଟଲରେ ହିଁ ଏଇସବୁ ଖାଦ୍ୟକୁ, ଏ ଖାଦ୍ୟ ଦେଖିପାରୁଥିବେ। କେମିତି ଏଭଳି ଆଇଡିଆ କୋଉଠୁ ଆସିଲା ଯେ ନାଇଁ, ମିଲେଟ୍ସରେ ବି ଗହଣା ତିଆରି କରିହେବ?
ଗୋଟେ ଜିନିଷ ଆପଣ ଦେଖିଥିବେ, ଯୋଉଟା ଆଖିକୁ ସୁନ୍ଦର ଦେଖାଯାଏ ସେଇଟା ସବୁବେଳେ ଆମ ମନରେ ରୁହେ। ତ ଆମେ ଯୋଉ ମିଲେଟକୁ ଅବିକା ପ୍ରମୋଟ କରୁଛୁ, ଏଇଟା ହେଉଛି ତାର ଆଉ ଗୋଟେ ଷ୍ଟେପ୍। ଯେମିତିକି ସବୁ ଜୁଏଲାରୀ ତ ଆମର ଏମିତି ନର୍ମାଲ ଆମେ ପିନ୍ଧୁଛୁ, କିନ୍ତୁ ଏଇ ଜୁଏଲାରୀରେ ଆମେ ଜାଣି ଜାଣିକି ମିଲେଟ୍ ଆଡ୍ କରିଛୁ, ସେଟା ଆମ ଆଖିରେ ରହିବ କି ମିଲେଟଟା ଖାଲି ଖାଇବା ପାଇଁ ବି ମାନେ ହେଲ୍ଦି ନୁହଁ, ଦେଖିବା ପାଇଁ ବି ସୁନ୍ଦର। ଆଉ ତାକୁ ହିଁ ପ୍ରମୋଟ କରିବା ପାଇଁ ଆମେ ଜୁଏଲାରୀ ବନେଇଛୁ।
ଏ ଜୁଏଲାରୀ କେମିତି ଝିଅମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ କେତେ ଆଦୃତ ହେଉଛି?
ହଁ, କାହିଁକିନା ଯାହା ବି ନୂଆ ଜିନିଷ, ନୂଆ କନସେପ୍ଟ ଆସିବ, ସମସ୍ତେ ତାକୁ ଆକ୍ସେପ୍ଟ କରିବେ। ଆଉ ଗୋଟେ ନୂଆ ହେଇଥିବ, ତା ସାଙ୍ଗେ ସୁନ୍ଦର ବି ହେଇଥିବ। ତ ଏଇଟା ନୂଆ ବି ଅଛି, ଆପଣ ନିଜେ ବି ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ହେଇଛି ଡିଜାଇନ ଗୁଡାକ, ତ ସମସ୍ତେ ପସନ୍ଦ।
ପିନ୍ଧି ବି ହବ ନା କେବଳ କିଣିବେ, ନେଇ ଘରେ ରଖିବେ?
ନାଇଁ, ପିନ୍ଧିପାରିବେ ଆପଣ। ହଁ, ଏଇଟା ବହୁତ ମାନେ ଲଙ୍ଗ ଲାଷ୍ଟିଂ ବି, ନେଇପାରିବେ, ପିନ୍ଧିପାରିବେ।
ମ୍ୟାଡ଼ାମ, ବିଭିନ୍ନ ପ୍ରକାରର ଖାଦ୍ୟ ଆମେ ଦେଖୁଛୁ, ଭଳିକି ଭଳି ଖାଦ୍ୟ ତିଆରି କରାଯାଇଛି, ସୁଆଦିଆ ଖାଦ୍ୟ ହେଇଥିବ ଏବଂ ଦେଖିବାକୁ ବି ବେଶ ସୁନ୍ଦର ଲାଗୁଛି। ଯେମିତି ଆପଣ ସେ ଦେଖାଉଥିଲେ ଯେ ମିଲେଟରୁ ତିଆରି ଗହଣା ବି ରହିଛି, ଚାବି ରିଙ୍ଗ ରହିଛି, ଏସବୁ ରହିଛି। କିନ୍ତୁ ୟାକୁ ପାଇବେ କୋଉଠୁ ଲୋକମାନେ? କାରଣ ୟାକୁ ଯେଉଁମାନେ ଏଠି ଆଜି ଦେଖିଦେବେ, ପ୍ରଦର୍ଶନୀରେ ଦେଖିଦେଲେ ଯେ ବହୁତ ସୁନ୍ଦରିଆ ହେଇଛି, ତାକୁ ପାଇବେ କୋଉଠୁ?
ଜୁଏଲାରୀ ପାଇଁ ଆପଣ ଚାହିଁଲେ ଆମେ ନମ୍ବର ଦେଇଦେବୁ, ଯିଏ ବନଉଛନ୍ତି ତାଙ୍କଠୁ ଆପଣ କଣ୍ଟାକ୍ଟ କରିକି ନେଇପାରିବେ।
ବା ୱେବସାଇଟ୍ କିଛି ଅଛି ବା କୋଉଠି ଅନ୍ୟ କିଛି ରହିଛି ଯୋଉଠୁ
ଆପଣ ଫୋନ୍ କରିଦେବେ, ଫୋନ୍ କଲେ ଆପଣଙ୍କୁ ମିଳିଯିବ, ସିଏ ଆପଣଙ୍କୁ ଅନଲାଇନ୍ ପଠେଇ ଦେଇପାରିବେ।
କିନ୍ତୁ ଏଇ ଯୋଉ ଖାଦ୍ୟ ଗୁଡ଼ିକ ଅଛି, ଏ ଖାଦ୍ୟ ସବୁ କେମିତି କେବଳ ଇଏ ଡିସପ୍ଲେ ପାଇଁ ରଖାଯାଇଛି ନା ଇଏ ବି ବିକ୍ରି ହଉଛି, ବିଭିନ୍ନ ସମୟରେ ବି ଲୋକମାନେ ପାଇପାରିବେ?
ନାଇଁ, ସବୁ ଆମେ ମିଲେଟ୍ର ହିଁ ପ୍ରଡକ୍ଟସ୍ କରୁଛୁ। ଆମେ ଏଇ ପ୍ରଡକ୍ଟ ସବୁ ଆମ ଯେଉଁ ଓଡ଼ିଶା ଆମର ଇନଷ୍ଟାଗ୍ରାମ ପେଜ୍ ଅଛି, ତା ଥ୍ରୋରୁ, ଆମ ନିଜ ପେଜ୍ ଥ୍ରୋରୁ ପ୍ରମୋଟ୍ କରୁଛୁ, ତାକି ସରକାର ପ୍ରମୋଟ୍ କରୁଛନ୍ତି ମିଲେଟ୍ସକୁ ଆଉ ଆମେ ପ୍ରମୋଟ୍ କରୁଛୁ ମିଲେଟ୍ ରେସିପିଜ୍କୁ। ମିଲେଟ୍ର ଆଣିବେ, ମିଲେଟ୍ର ଲୋକ କିଣିକି ଆଣିଲେ, କିନ୍ତୁ ସେଥିରେ ବନେଇବେ କ'ଣ? ତ ଆମେ ନୂଆ ନୂଆ ମିଲେଟ୍ର ରେସିପିଜ୍ କରୁଛୁ। ଯେଉଁ ଜିନିଷ ଆଗରୁ ମଇଦାରେ ତିଆରି ହେଉଥିଲା, ଅନହେଲ୍ଦି ହେଉଥିଲା, ତାକୁ ଏଇନା ହେଲ୍ଦି we, ଯେମିତି ସିଙ୍ଗଡ଼ା ହେଇଗଲା କି ଲବଙ୍ଗୀ ହେଇଗଲା, ଯେଉଁଟା ମଇଦାରେ ହୁଏ, କପ୍ କେକ୍ ହେଇଗଲା, ତ ପାପଡ଼ି ହେଇଗଲା, ତ ଆମେ ସେଇ ସବୁରେ କେମିତି ସେଟା ମିଲେଟ୍ରେ ବି ହେଇପାରିବ, ସେଇଟାକୁ ହିଁ ନୂଆ ନୂଆ ୱେରେ ପ୍ରମୋଟ୍ କରୁଛୁ।
ଓଡ଼ିଶା ଫୁଡ ବ୍ଲଗର ଆପଣଙ୍କର ତିଆରି କରିଛନ୍ତି, ବ୍ଲଗ ରହିଛି। ଏ ବ୍ଲଗର୍ସ ମାନେ, ଏଥିରେ କେତେ ଜଣ ବ୍ଲଗର୍ସ ରହିଛନ୍ତି ଯେଉଁମାନେ ଏଇ ମିଲେଟ୍ ଉପରେ ହିଁ କାମ କରୁଛନ୍ତି?
ଆମର ତ 99 ବ୍ଲଗର୍ସ ଅଛନ୍ତି, ତା ଭିତରେ ଆମେ କେତେ ଜଣ ସ୍ପେସିଫିକ୍ ମିଲେଟ୍ ଉପରେ ହିଁ କାମ କରୁଛୁ। ତ ଆଜି ଆମେ ଏତିକି ଅଛୁ, କାଲି ଆମର ଆଉ ଗୋଟେ ଦିନ ଆଉ ଅଲଗା ଟିମ୍ ମେମ୍ବର୍ସ ମାନେ ବି ଆସିବେ।
ସେଠି ବି ଆଉ କିଛି ନୂଆ ଭେରାଇଟିର ଆମେ କହିପାରିବା ଯେ ମିଲେଟ୍ର ଉତ୍ପାଦ ବା ଖାଦ୍ୟ ଆମେ ଦେଖିପାରିବା?
ହଁ, ନୂଆ, ଯେମିତିକି ଯେଟା ଗୋଟେ ପାମ୍ପଡ଼ି ଚାଟ୍। ନର୍ମାଲି ପାପଡ଼ି ଚାଟ୍ ଆମେ କ'ଣ କରୁ, ମଇଦାରେ କରୁ ଆଉ ଫ୍ରାଏ ହୁଏ, କିନ୍ତୁ ଏଇଟା ଫ୍ରାଏ ହେଇନି ଆଉ ହେଇଛି ଏଇଟା ଜୱାର ଅଟାରେ। ଆପଣ ଏଇଟା ଟ୍ରାଏ କରିବେ, କହିବେ କ'ଣ ଡିଫରେଣ୍ଟ ଆପଣଙ୍କୁ ଲାଗୁଛି।
ନିଶ୍ଚିତ ଭାବରେ ୟାକୁ ଆମେ ଟ୍ରାଏ କରିଲୁ ଯେ ଇଏ ବି ଗୋଟେ ପାମ୍ପଡ଼ି ଚାଟ୍। ଆମେ ପାମ୍ପଡ଼ି ଚାଟ୍ ଖାଇଛୁ ପୂର୍ବରୁ, ଯୋଉ ପାମ୍ପଡ଼ି ଚାଟ୍ ଥାଏ ସେ ମଇଦାରେ ତିଆରି ଥାଏ, କିନ୍ତୁ ଇଏ ମିଲେଟ୍ରେ ତିଆରି ପାମ୍ପଡ଼ି ଚାଟ୍। ନିଶ୍ଚିତ ଭାବରେ ଇଏ ବେଶ ସ୍ୱାଦିଷ୍ଟ ହେଇଛି। ଆମେ ଆଶା କରିବୁ ଅନ୍ୟମାନେ ମଧ୍ୟ ମିଲେଟ୍ ତିଆରି ବିଭିନ୍ନ ଉତ୍ପାଦକୁ ଖାଆନ୍ତୁ ଏବଂ ମିଲେଟ୍ ନେଇ ଯେଉଁ ବ୍ଲଗର, ଏମାନେ 99 ଜଣ ବ୍ଲଗର ଅଛନ୍ତି ଯେଉଁମାନେ ମିଲେଟ୍ର ଉତ୍ପାଦକୁ ପ୍ରମୋଟ କରୁଛନ୍ତି, ସେଥିରେ ସେମାନେ ସାମିଲ ହୁଅନ୍ତୁ, ମିଲେଟ୍ ଉତ୍ପାଦକୁ ନିଜେ ଗ୍ରହଣ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।